ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରେ ମୋର ପୂର୍ବ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳର ତ ରୋଷେଇବାସ ଅଲରେଡ଼ି ସରିଲାଣି। ସକାଳର କିଛିଟା କାମ ପ୍ରାୟ ସରିଲାଣି। ଆଉ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ କାଲି ଯେମିତି ଆପଣମାନେ ଦେଖିଥିଲେ ଯେ ଘର କଲର୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, ତ ମୁଁ ଏବେ ବାହାରକୁ ଯାଇକିନା ଆପଣମାନଙ୍କୁ ଦେଖାଉଛି କେତେ କ'ଣ କାମ ହେଇଛି। ପାଖାପାଖି ହ୍ୱାଇଟ୍ କିଛିଟା ମରା ସରିଯାଇଛି। ଆଉ ଆଜି ତ କଲର୍ ହେବାର ଥିଲା, ଏପର୍ଯ୍ୟନ୍ତ ତ ମିସ୍ତ୍ରୀମାନେ ଆସିନାହାନ୍ତି। ଦେଖିବା ସେମାନେ ଆଜି ଆସୁଛନ୍ତି କି ନାହିଁ। ଆଉ କ'ଣ କଲର୍ ଆମେ ଚଏସ୍ କରିଥିଲୁ, ତ ସେଇଟା ମୁଁ ଆପଣମାନଙ୍କୁ କହିଥିଲି କି କଲର୍ ମରା ହେଲା ପରେ ଆପଣମାନେ ଦେଖିବେ। ତେବେ ଦେଖିପାରୁଥିବେ, ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେତେ କ'ଣ କଲର୍ ହେଇଛି। ପାଖାପାଖି ଫ୍ରଣ୍ଟଟା ହ୍ୱାଇଟ୍ ପ୍ରାଇମର୍ ମରା ସରିଯାଇଛି। ଏପରେ ବାକି ଖାଲି କଲର୍ ହେବ। ସକାଳର ତ ରୋଷେଇ ସରିଲାଣି, ମାନେ ଦ୍ୱିପହରେ କ'ଣ ରୋଷେଇ ହେବ ଏବେରୁ ହିଁ ମାନେ ଭାବୁଛି କିଛିଟା ଆରମ୍ଭ କରିଦେବି, କାହିଁକି ନା ଯେହେତୁ ଆଜି ଲୋକ ଖାଇବାର ବି ଅଛି, କାହିଁକିନା ସେପଟେ ରଥ କାମ ବି କରୁଛନ୍ତି, ତ ସେମାନେ ବି ଖାଇବାର ଅଛି। ତ ଯାଉଛି ଏବେରୁ ହିଁ ଷ୍ଟାର୍ଟ କରିଦେବା। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଏବେ ମୋର ମାନେ ସକାଳ ଖାଇବା ପାଇଁ କଦଳୀ ଆଳୁ ଭଜା, ମାନେ ପଖାଳ ଖାଇବା ପାଇଁ କଦଳୀ ଆଳୁ ଭଜା ଅଲରେଡ଼ି ହେଇଗଲାଣି। ଏବେ ଦ୍ୱିପହର ପାଇଁ ମୁଁ ଅଣ୍ଡାକୁ ମାନେ ପନିର ଭଳି ବନେଇବି। କେମିତି କ'ଣ ବନାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଗୋଟେ ଆପଣମାନେ ଚାହିଁଲେ ଗୋଟେ ଟିଫିନ୍ ବି ନେଇପାରିବେ। ମୋ ପାଖରେ ସେମିତି ବଡ଼ ସାଇଜ୍ ଟିଫିନ୍ ନାହିଁ, ସେଥିପାଇଁ ମୁଁ ଗୋଟେ ବେଲା ନେଇଛି। ସେଥିରେ ପ୍ରଥମେ କିଛି ତେଲ ଦେଇଦେଲି। ତେଲଟା ଦେଲେ ମାନେ ଅଣ୍ଡାଟା ସିଝି ସାରିଲା ପରେ କାଢ଼ିବାକୁ ଇଜି ହେବ ବୋଲି ମୁଁ ସେଥିପାଇଁ ଟିକେ ବେଶୀ ତେଲ ଦେଇଦେଇଛି। ତାପରେ ମୁଁ ଏଠି ଯାହା ବି ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ ଅଣ୍ଡା। ଯାହା ବି ଅଣ୍ଡା ନେଇଛି, ଏଠି ଭାଙ୍ଗିକିନା ଦେଇଦେବି। ଭାଙ୍ଗି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ସବୁ ଅଣ୍ଡାକୁ ଭାଙ୍ଗିକି ନେଇଯାଇଛି। ତ ସ୍ୱାଦ ଅନୁସାରେ ଦେବି ଲୁଣ। ତାପରେ ଦେଲି ହଳଦୀ। ତାପରେ ଦେବି ଲଙ୍କାଗୁଣ୍ଡ। ତାପରେ ତାକୁ ଭଲସେ ଗୋଳେଇ ନେବି। ଏମିତି ମୁଁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ତାକୁ ବସେଇବି। କେମିତି କ'ଣ ବସାଉଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଠି ଫାଷ୍ଟ ଗୋଟେ କଡ଼େଇ ବସେଇ ନେଇଛି। ଆପଣ ଯେଉଁ କଡ଼େଇ ଚାହିଁବେ ସେଇ କଡ଼େଇ ବସେଇ ପାରିବେ। ତାପରେ ମୁଁ ଏଠି କିଛି ପାଣି ଦେଉଛି। ତାପରେ ଆପଣଙ୍କ ପାଖରେ ଯାହା ବି ଷ୍ଟାଣ୍ଡ ଥିବ, ଆପଣ ଦେଇପାରିବେ। ମୋ ପାଖରେ ଏଇ ଷ୍ଟାଣ୍ଡଟା ହିଁ ଥିଲା, ସେଥିପାଇଁ ମୁଁ ଏଇଟା ଦେଲି। ପାଣି ଟିକେ ଗରମ ହେଲା ପରେ ମୁଁ ଏଇଟାକୁ ଏମିତି ବସେଇ ଦେଇଛି। ତାପରେ ମୁଁ ଢାଙ୍କୁଣୀ ଦେଇନେଲି। 15ରୁ 20 ମିନିଟ୍ ଭିତରେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି।
A few moments later.
ଏବେ ମୋର 15ରୁ 20 ମିନିଟ୍ ହେଇସାରିଲାଣି ଆଉ ଅଣ୍ଡାଟି ବି ବହୁତ ଭଲ ଭାବରେ ହେଇସାରିଛି, ସିଝି ଯାଇଛି। ମୁଁ ତାକୁ ଏବେ ତଳକୁ ବାହାର କରିନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଆରାମସେ ସାଇଡ଼ରୁ ଛୁରୀରେ ବାହାର କରିଦେଲେ ବାହାରି ବି ଯିବ। ଅଣ୍ଡାଟା ସିଝିଛି କି ନାହିଁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଯେମିତି ଚେକ୍ କରୁଛି, ଆପଣମାନେ ବି ସେମିତି ଚେକ୍ କରିପାରିବେ। ଦେଖି ମୋର ଛୁରୀରେ କିଛି ବି ଲାଗୁନି, ତ ଭଲ ଭାବରେ ହେଇଯାଇଛି ଅଣ୍ଡା। ଏବେ ତ ସବୁ କାମ ସରିଲାଣି, ଏବେ ଯିବା ଗାଧୋଇବା। ଚାଲନ୍ତୁ ଦେଖାଉଛି ମୁଁ ବାହାରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ। ତ ଚାଲନ୍ତୁ ଦେଖିବା କ'ଣ। ତ ପୁରୁଣା ଘର ପାଖରେ ରଥ କାମ ହେଉଥିଲା, ତ ଏବେ ସେଇଟା ମାନେ ଏଠିକି ପଳେଇ ଆସିଛି ଘର ପାଖକୁ। ତ ଆପଣ ଦେଖିପାରୁଥିବେ ରାସ୍ତାରେ ଅଛି।
ମୁଁ ଗାଧୁଆ ପାଧୁଆ ସାରିଲେ ଯାଇକି ପାଖରେ ଆପଣମାନଙ୍କୁ ଦେଖେଇବି କେତେ କ'ଣ କାମ ହେଇଛି। ଆଉ ତ ମାତ୍ର ରହିଲା 2 ଦିନ, ମାନେ ଆଜି ଆଉ କାଲି, ପରଦିନ ରଥ। ତ ରଥ କାମ ଚାଲିଛି, ଲାଗୁଛି ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ସେମିତି ତ ଆପଣମାନେ ପୂର୍ବ ବର୍ଷ ଦେଖିଛନ୍ତି କି କେମିତି କ'ଣ କାମ ହେଇଥିଲା, ଆଉ ଏ ବର୍ଷ ବି ଦେଖିବେ, ତାଠୁ ଆଉ ଟିକେ ଭଲ ହେବ କାମ। ତ ମୁଁ ଏବେ ଯାଉଛି ଗାଧେଇବି, ଗାଧେଇକିନା ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ତ ଗାଧୁଆ ପାଧୁଆ ସରିଲାଣି, ଠାକୁର ପୂଜା ବି ସରିଲାଣି, ଆଉ ସମସ୍ତେ ଖାଇ ପିଇ ମଧ୍ୟ ସାରିଲେଣି। ଖାଇସାରିଲା ପରେ ମୁଁ ଆପଣ ଯେମିତି କହିଥିଲି, ଅଣ୍ଡାଟା ଷ୍ଟିମ୍ କରିକି ରଖିଥିଲି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ଏବେ ମୁଁ ସେଇଟାକୁ ବାହାର କରିନେଇଛି। କେମିତି କ'ଣ ବାହାର କଲି ଆପଣମାନଙ୍କୁ କହିଦେଉଛି। ତ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଛୁରୀ ସାହାଯ୍ୟରେ ତାକୁ ବାହାର କରିନେଇଛି ଆଉ କାଟି ମଧ୍ୟ ନେଇଛି। ଯେମିତି ନର୍ମାଲ୍ ଅଣ୍ଡା ତରକାରୀ ହୁଏ, ସେମିତି ହିଁ କରାଯିବ, କିନ୍ତୁ ଏଟାକୁ ଆଉ ଥରେ ଭାଜିକିନା କରାଯିବ। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ଏଠି ମୋର ଅଣ୍ଡା ତରକାରୀ ଅଲରେଡ଼ି ହେଇସାରିଛି, ଆଉ ଯିଏ ରଥ ବନାଉଛନ୍ତି ତାଙ୍କ ପାଇଁ ସାଧା ତରକାରୀ ଅଲରେଡ଼ି ହେଇସାରିଛି। ଆଉ ଏଠି ମୁଁ ଏବେ ଟିକେ କାଜୁ ଫ୍ରାଏ କରିବି, ତାପରେ କଲରା ଆଳୁ ଚିପ୍ସ ବନେଇବି। ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆପଣମାନେ ଦେଖିପାରୁଛନ୍ତି, କାଜୁ ଅଲରେଡ଼ି ଫ୍ରାଏ ହେଇସାରିଛି, ଆଉ ଓନ୍ଲି କଲରା ଆଳୁ ହିଁ ଚିପ୍ସ ହେବ। ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଖାଲି ସର୍ଟରେ ହିଁ କରିଦେଇଛି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ସବୁ ପ୍ରକାର ଆଇଟମ୍ ଅଲରେଡ଼ି ରେଡ଼ି। ଏବେ ଜଷ୍ଟ ରୋଷେଇ ସରିଲା, ଆଉ ମୋ ହାଲତ ଦେଖିକି ଜାଣିପାରୁଥିବେ କେତେ ଜୋରରେ ଗରମ ହେଉଛି। ଯାଉଛି ସେପଟେ ଦେଖେଇବି ଆପଣମାନଙ୍କୁ ରଥ କାମ କେତେ ବାଟ କ'ଣ ଗଲା, ଆଉ ତାପରେ ଟିକେ ରେଷ୍ଟ ନେବି।
A few moments later.
ତ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଯେ ଭାଇ ଆଉ ଆମର ଜଣେ ଦୋକାନ ପିଲା ଯାଇଥିଲେ ପଦ୍ମ ଫୁଲ ଆଣିବା ପାଇଁ, ଆଉ କେତେ ସାରା ଫୁଲ ନେଇକିନା ଆସିଛନ୍ତି। ଆଉ ଆସିଲା ପରେ ଭାଇ ଏଇଠି ଖୋଲୁଛନ୍ତି। ତ ଆପଣମାନଙ୍କର ଯାହାର ବି ଦରକାର ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, କେତେ ସାରା ପଦ୍ମ ଫୁଲ ନେଇକିନା ଆସିଛନ୍ତି। ଯେହେତୁ ରଥ ଅଛି ଆଗକୁ, ସେଥିପାଇଁ ଆଗୁଆ ଫୁଲ ଅଣା ହେଇଗଲା। ତ ଠିକ୍ ରଥ ଟାଇମ୍ରେ ଫୁଲ ମିଳିବନି ବୋଲି ଆଗୁଆ। ତ ଆପଣମାନେ ଦେଖିଲେ ଭାଇ କେତେ ସାରା ପଦ୍ମ ଫୁଲ ଆଣିଛନ୍ତି। ସବୁକିଛି ଆସିଛି ରଥ ପାଇଁ, କାହିଁକିନା ଯେହେତୁ ଆଗୁଆ ନ ଆଣିଲେ, ଗୋଟେ ଦିନ ପୂର୍ବରୁ ଆଣିଲେ, କାହିଁକିନା ସେତେବେଳେ ରଥ ଦିନକୁ ମିଳିବନି। ଆଉ ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ରଥ କାମ କେତେ ବାଟ କ'ଣ ଗଲା ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। କିନ୍ତୁ ସେତେବେଳେ ଏତେ ଜୋରେ ଗରମ ହେଲା, ମୁଁ ଫ୍ୟାନ୍ରେ ବସୁ ବସୁ କେତେବେଳେ ଶୋଇଯାଇଛି ଜାଣିନି। ଶୋଇକି ଉଠିଲା ପରେ ତ ଆପଣମାନଙ୍କୁ ଦେଖେଇଲି ଭାଇ କେତେ ସାରା ପଦ୍ମ ଆଣିଥିଲେ। ତାପରେ ଆମେ ସମସ୍ତେ ଖାଇଲୁ। ଏବେ ଜଷ୍ଟ ବାସନ ଧୋଇକିନା ଆସିଲି, ଆଉ ମୁଁ ଆପଣଙ୍କୁ ଦେଖେଇବି ଏବେ ଗୋଟେ ସୁନ୍ଦର କୋଳି। ଯେଉଁମାନେ ତା'ର ନାଁ ଜାଣିଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ତାପରେ ଆମେ ଯିବା, ଦେଖିବା ରଥ କାମ କେତେ ବାଟ କ'ଣ ଯାଇଛି। ତେବେ ଆପଣମାନେ ଦେଖିପାରୁଛନ୍ତି, ଆମ ପଟେ କହନ୍ତି ୟାକୁ ପାଗଡ଼ା କୋଳି ବା କୁସୁମ କୋଳି। ତ ଯେଉଁମାନେ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ୟାର ନାଁ କ'ଣ, ଆଉ ଯେଉଁମାନେ ଖାଇଛନ୍ତି ବି, ସେମାନେ ବି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଏବେ ଯିବା, ଦେଖିବା ରଥ କାମ କେତେ ବାଟ କ'ଣ ଯାଇଛି। ପାଖାପାଖି ଲାଗୁଛି ଶେଷ ଉପରେ ହେଇଯାଇଛି ରଥ କାମ, ଖାଲି ଆଉ ମାନେ କପଡ଼ା ସିଲିଂ ହେବ। ତ ଆପଣମାନେ ଦେଖିପାରୁଛନ୍ତି, ରଥ କାମ ପାଖାପାଖି ଶେଷ ହେଇ ଆସିଛି, ଆଉ ଅଳ୍ପ କିଛି କାମ ଅଛି, ଖାଲି କପଡ଼ା ଲଗାଯିବ।